କୋଠରୀରେ ତିନି ପ୍ରକାର ଆତ୍ମା ମାତୃଗର୍ଭରେ ସ୍ଥାନ ପାଆନ୍ତି। ମା ଗର୍ଭଟା ଗୋଟେ, ଜରାୟୁ ଗୋଟେ, ହେଲେ କୋଠରୀ ଅଲଗା ଅଲଗା। ଏକଥା ଆଜି ଯାକେ କିଏ କହିଥିଲେ ନା ଶୁଣିଥିଲ? କଣ ବୈଷ୍ଣବ ଭାଇ? କେହି କହିନାହାନ୍ତି ଆଜି ପର୍ଯ୍ୟନ୍ତ। ତେବେ ତିନିଟା କୋଠରୀ ମା ଗର୍ଭରେ କାହିଁକି ନା ସଂସାରର କଲ୍ୟାଣ କରିବା ପାଇଁ ଶାନ୍ତ, ସରଳ, ବିନୟ, ଜ୍ଞାନୀ ପୁତ୍ର ମାନେ ସାତ୍ବିକ କୋଠରୀରେ ସ୍ଥାନ ପାଆନ୍ତି ମାତୃଗର୍ଭରେ। ଆଉ ଯୋଉମାନେ ଐଶ୍ୱର୍ଯ୍ୟ ବିଭବଶାଳୀ, ବଡ ବଡିଆ ଲୋକ, ପୂର୍ବ ଜନ୍ମରେ ଭଲ କର୍ମ କରିଥିଲେ, ଏ ଜନ୍ମରେ ତାକୁ ଐଶ୍ୱର୍ଯ୍ୟ ଦିଆଯିବ। ବୁଝିପାରିଲ? ଧର୍ମ କର୍ମ ନ ବୁଝନ୍ତୁ, କିନ୍ତୁ ଐଶ୍ୱର୍ଯ୍ୟ ପାଇଥିବେ। ସେଗୁଡାକ ରହିବେ ମାତୃଗର୍ଭର ବାୟବୀୟ କୋଠରୀରେ। ଆଉ ନାରକୀୟ କୋଠରୀରେ କୋଉମାନେ ରହିବେ? ଯିଏ ଜନ୍ମ ହେଇକରି ଗାଁକୁ ଶନି ଦଶା ପକେଇବେ, ବାପା ମାକୁ ପିଟିବେ, ସ୍କୁଲ କଲେଜରେ ଗୁରୁମାନଙ୍କୁ ମଧ୍ୟ ସମ୍ମାନ ନ ଦେଇ ସବୁବେଳେ ହଇରାଣ ହରକତ କରୁଥିବେ। ଗୁଡେ ଲୋକ ଏମିତି ନାହାନ୍ତି ସଂସାରରେ? ଅଛନ୍ତି। ସେଇଗୁଡାକ ନାରକୀୟ କୋଠରୀରେ ମାତୃଗର୍ଭ।